ସଂକୀର୍ତ୍ତନ ମଣ୍ଡଳୀ ଗୋଟେ ସର୍ବପୁରାତନ ଅନୁଷ୍ଠାନ। ଏହା ବହୁତ ପ୍ରାଚୀନ କାଳରୁ ରହିଆସିଛି। ଚୈତନ୍ୟ ଦେବଙ୍କ ଆଗମନ କାଳରୁ ଏଇଟା ପ୍ରତିଷ୍ଠିତ। ବିଶେଷ କରି 72 ମଣ୍ଡଳ କଟକ ସହର ସର୍ବ ପୁରାତନ ମଣ୍ଡଳ। ଆକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ଆକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା 25 ଦିଗବାଗ ସଂକୀର୍ତ୍ତନ ମଣ୍ଡଳୀ, 22 ଦିଗବାଗ ସଂକୀର୍ତ୍ତନ ମଣ୍ଡଳୀ, 19 ଦିଗବାଗ ସଂକୀର୍ତ୍ତନ ମଣ୍ଡଳୀ ଏବଂ 16 ଦିଗବାଗ ସଂକୀର୍ତ୍ତନ ମଣ୍ଡଳୀ। ବିଶେଷ କରି 5 ଦିନ ଧରି ଯାତ୍ରା ହୁଏ ସବୁ ଦିଗବାଗ ମାନଙ୍କରେ। ଗୋଟିଏ ଦିନ ଏଇଟା ପୂର୍ଣ୍ଣ ମେଳଣ।
ମହତ୍ଵ କହିବାକୁ ଗଲେ, ଆପଣଙ୍କର ଚୈତନ୍ୟ ଦେବ ଯେତେବେଳେ ଆସିଥିଲେ, ସେ ପ୍ରଥମେ ଆସିକିରି ଗୋଟେ କୀର୍ତ୍ତନ ମଣ୍ଡଳୀ କରିକିରି ଲୋକମାନଙ୍କୁ କେମିତି କୀର୍ତ୍ତନ ଭିତରେ ସାମିଲ କରିବେ, ସେ ପ୍ରଚେଷ୍ଟା କରିଥିଲେ। ଆଉ ସେଇ ପରମ୍ପରା ଆଜି ପର୍ଯ୍ୟନ୍ତ ରହିଆସିଛି।
ପରମ୍ପରା, ଭାଇଚାରା ଯେଉଁ ରହିଛି, ଇଏ ହାରାହାରି 1000 ବର୍ଷ ସହରେ 800 ବର୍ଷରୁ ଉର୍ଦ୍ଧ୍ୱ। ଯାହାର ଇତିହାସ କିଛି ନାହିଁ, କିନ୍ତୁ ଏ ସଂସ୍କୃତି, ସଂକୀର୍ତ୍ତନ ସଂସ୍କୃତି ବହୁତ ପୁରାତନ। ଚୈତନ୍ୟ ଦେବ ଆସିଥିଲେ, ସେ ବହୁ ଆଗରୁ ତାଙ୍କୁ ମଧ୍ୟ ଏଇ ସଂସ୍କୃତ ସଂକୀର୍ତ୍ତନ ଦ୍ୱାରା ସ୍ୱାଗତ କରାଯାଇଥିଲା। କିନ୍ତୁ ଏ ଯେଉଁ ରାଧାକୃଷ୍ଣ ଉପରେ ଯେଉଁ ମେଳଣ ହେଉଛି, ଇଏ ଓଡ଼ିଶା ସାରା ହେଉଛି, କିନ୍ତୁ କଟକରେ ଏଇ ଯେଉଁ 72 ସଂକୀର୍ତ୍ତନ ମଣ୍ଡଳୀ ଅଛି, ତାର ଚାରୋଟି ଦିଗଭାଗ ଅଛି, ଯାହାକି 25, 22, 19, 16 ଦିଗଭାଗ। ଏଇ ଚାରି ଦିଗରେ 5 ଦିନ ଧରି ମେଲଣ କାର୍ଯ୍ୟ କରାଯାଏ। ଠାକୁରଜୀମାନେ ରାଧାକୃଷ୍ଣ ସବୁ ଜାଗାରେ ମାନେ ତାଙ୍କର ମେଲଣରେ ଏକତ୍ରିତ ହୁଅନ୍ତି। ବିଶେଷ କରି ଦୋଳ ପୂର୍ଣ୍ଣିମା ଦିନ ଚାରି ଦିଗ ଭାଗର ଠାକୁରଜୀମାନେ, ତାଙ୍କର ଚାରିଦିଗର ସର୍ବାଧିକାରୀ, ତାଙ୍କର ସର୍ବମହନ୍ତ ସଦସ୍ୟ, ଅଧିକାରୀ ମହନ୍ତ କଟୁଆଳ ଆଉ ସଂକୀର୍ତ୍ତନ ଭାଇ ସବୁ ଏକତ୍ରିତ ହୁଅନ୍ତି।